ପବିତ୍ର ଚୈତ୍ର ମାସରେ କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁର ଗାଁରେ 3 ଦିନ ବ୍ୟାପୀ ଗ୍ରାମଦେବୀ ମା ଖଞ୍ଚୁରାଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ କାର୍ଯ୍ୟ ଏକ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଯଜ୍ଞକର୍ତ୍ତା ଭାବେ ଗାଁର ସମାଜସେବୀ ମଦନ ମୋହନ ଓ କର୍ତ୍ତା ଭାବେ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ସାହୁ ଏହି ପୂଜା ଓ ଯଜ୍ଞ କର୍ମ ସମ୍ପନ୍ନ କରିଥିଲେ। ପ୍ରଥମ ଦିନରେ ଯଜ୍ଞ ଅଧିବାସ, ଅଙ୍କୁରାର୍ପଣ, ଶ୍ରୀମାଙ୍କ ବିଗ୍ରହ ଧ୍ୟାନ ଅଧିବାସ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ଗାଁର ମହିଳାମାନଙ୍କ ସହିତ 27ଟି କଳସ ଯାତ୍ରା ଗାଁ ପରିକ୍ରମା କରି ଦେବୀଙ୍କ ପୀଠରେ ପହଞ୍ଚିଥିଲା। ପରେ ମାଙ୍କର ମହାସ୍ନାନ ନୀତି ଓ ଶୟନ ହୋଇଥିଲା। ଶେଷ ଦିବସରେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ସହିତ ଏକ ସୁସଜ୍ଜିତ ରଥରେ ଗ୍ରାମବାସୀ ଓ ସଂକୀର୍ତ୍ତନ ସହିତ ନଗର ପରିକ୍ରମା ଓ ପୂର୍ଣ୍ଣାହୁତି ହୋଇଥିଲା।
ଯାଜପୁର ବିରଜା ମଣ୍ଡଳର ଶାସନରୁ ଆମେ ଆସିଛୁ, ବଡ଼ ଶାସନରୁ। ମା ଖଣ୍ଡେଇଙ୍କର ପ୍ରାସାଦ ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ହେବେ 3 ଦିନ ଧରି। ଆଜି ଅନ୍ତିମ ଦିବସ। ପ୍ରଥମ ଦିବସ ସୂର୍ଯ୍ୟ ପୂଜା, ଗୋପୂଜା, ଅଙ୍କୁରାର୍ପଣ ଠାରୁ ଆରମ୍ଭ କରି ଅଧିବାସ, ଅଙ୍କୁରାର୍ପଣ ଠାରୁ ଆରମ୍ଭ କରି ଗୋପୂଜା, ସୂର୍ଯ୍ୟ ପୂଜା, ଜଳଯାତ୍ରା, ହଁ, ଠାକୁରଙ୍କର ମହାସ୍ନାନ, ମନ୍ଦିର ସ୍ନାନ, ପିଣ୍ଡିକା ସ୍ନାନ। ଆଜି ଯଜ୍ଞ କର୍ମ ସହସ୍ରାହୁତି ଅଛି। ଠାକୁର ଯାଇଛନ୍ତି, ବର୍ତ୍ତମାନ ମା ଯାଇଛନ୍ତି ନଗର ଭ୍ରମଣ କରିବା ପାଇଁ। ସେଠୁ ଫେରିଲେ ମାଙ୍କର ଷୋଡ଼ଶ ଉପଚାର, ଯଜ୍ଞର ପୂର୍ଣ୍ଣାହୁତି କର୍ମ ସମ୍ପାଦନା କରାଯିବ।
ମୁଁ ମଦନ ମୋହନ ସାହୁ, ମାନଗୋବିନ୍ଦପୁର। ପ୍ରଥମ ତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, ସମସ୍ତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। 3 ଦିନ ଧରି ଯେଉଁ ଯଜ୍ଞ ଚାଲିଛି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ମାଙ୍କ ପୀଠ ପାଇଁ ଗ୍ରାମର କିଛି ଲୋକ ଅବଶ୍ୟ କରିବା ମୋର ଟିକେ ବିଳମ୍ବ ହେଇଯାଇଛି। କିଛି ଲୋକ ଅନୁରୋଧ କରିଥିଲେ ମାଙ୍କ ପୀଠକୁ ଟିକେ ଉନ୍ନତ କରିବା ପାଇଁ। ଯାହା ମାଙ୍କର ଆଶୀର୍ବାଦ ଥିଲା, ଯଥାସମ୍ଭବ ଚେଷ୍ଟା କରି କରିଛି। ଆଶା କରିବି ମାଙ୍କ ଆଶୀର୍ବାଦରୁ ଗାଁବାସୀ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ସହଯୋଗ କାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନୁରୋଧ କରିବି ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପ୍ରଥମ ଦିନ 2 ତାରିଖ ଦିନ ଆପଣଙ୍କର ଯେଉଁ ପୁଷ୍ପମାଲ୍ୟ ଆସିଥିଲା, ଆଜ୍ଞାମାଳ, ପ୍ରଥମ ଦିନ ଆଜ୍ଞାମାଳ 2 ତାରିଖ ଦିନ ଆସିଥିଲା। ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ କଳସ ଯାତ୍ରା କାର୍ଯ୍ୟକ୍ରମ ଥିଲା। ତୃତୀୟ ଦିନର କାର୍ଯ୍ୟକ୍ରମ ଆପଣଙ୍କର ବିଗ୍ରହ ଗ୍ରାମ ବା ସହର ପରିକ୍ରମା କରିବା, ଗ୍ରାମ ପରିକ୍ରମଣ ପରିଭ୍ରମଣ କରିଥିଲେ। ଏବେ ଆସି ଆସ୍ଥାନରେ ମା ଉପବିଷ୍ଟ ହୋଇଛନ୍ତି। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ ବ୍ରାହ୍ମଣ ଆରମ୍ଭ କରିବେ।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।